ଆମ ଘର୍ ଯେବେ ଓଷୋ ମାରଲେ ବି ଏନ୍ତି ଏକା କରସି ନା ପିଆନ୍। ଓଷୋ ଇଟା ଧୋଇ ହେଇଯିବା ନା। ଓଷୋ ଝିଟି କରି ଘଣ୍ଟେକ୍ ନି ହେବାର୍ ତାର୍ ପିଆନ୍ ମାରିଦେଲା ନା। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆଜି ଆପଣମାନଙ୍କର ଗାଁ ବାଟେ ବର୍ଷା ହେଲା କି ନି? ହେଲେ ଆମର୍ ଗାଁ ବାଟେ ବର୍ଷା ହେଲା। ବର୍ଷା ହେଲା ଯେନିକେ 10-15 ମିନିଟ୍ ବନେ ବଡ଼ ବର୍ଷା ହେଲା ନା। ମୁଇଁ ଭିଡ଼ିଓ କରିଛେଁ, ଆପଣମାନକେ ବି ଦେଖାବି ସେ ବର୍ଷାଟା। ତ ଆମର୍ ଘରେ ନିକେ ଏନ୍ତା ଆଜି ଖତ୍ ମାରନୁ, ଖତ୍ ବେଲେ ଉଷୋ ମାରନୁ। ଆମର୍ ବାଟର୍ ଧାନ୍ ମନକେ ନିକେ ବେଶୀ କିରା ମକରା ଲାଗି ଯାଉଛେ। ସେ ଯେନ୍ତା କିରା ମକରା ଲାଗୁଛେ ଯେ ଆମର୍ ଇ ବାଟର୍ ଲୋକମାନେ ତ କେବେ ହେନ୍ତି ଡାଲୁଆ ଚାଷ୍ କଲା ବାଟେ ଏକା ଜାନୁସତ୍ କ୍ୟାଁ କିରା ଲାଗୁଛେ, କ୍ୟାଁ ଇ ରୋଗର୍ ନା କ୍ୟାଁ ନା ବଲିକରି। ହେଲେ ଆମର୍ ବାଟର୍ ଲୋକ୍ ତ ଡାଲୁଆ ଚାଷ୍ ନେଇ କରିଥିନ୍ ନା, ତ ନେଇ ଜାନତ୍। ସେଥିର୍ଲାଗି ଆମ ଘରେ ନିକେ ସେ ଧାନ୍କେ ଧରଲେ ଆରୁ ଜୁନାଗଡ଼କେ ନେଲେ। ଜୁନାଗଡ଼ ନେଇକରି ଦେଖେଇ କରି ସେନୁ ଔଷଧ ପତର୍ ଆନ୍ଲେ। ଆନ୍ଲେ ଆରୁ ମାରିସତ୍, ଆରୁ ମାରିକରି ଘର୍କେ ଧରସକଲ୍ ଧରସକଲ୍ ଖେଟ୍ଲେ। ଖେଟ୍ବାକେ ତ ହେନେ ପିଆନ୍ ଦେଲା ନା ରଜ୍ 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 ମାରି 10-15 ମିନିଟ୍ ଆମର୍ ଓଷୋକେ ଧୋଇବା ଲାଗି ଏକା ଆଜି ପିଆନ୍ ମାରଲା। ଆରୁ ହେତ୍କି ବେଲନୁ 10-15 ମିନିଟ୍ ମାରଲା ଆର୍ ତାର୍ ପରେ ଛାଡ଼ିଗଲା ନା। ଛାଡ଼ିଗଲା ଯେ ବେଲବୁଡ଼ା ତକ୍ ବି ନେଇ ମାରେ ନା ପିଆନ୍ ଲାଗୁଛେ, ହେନ୍ତା ଦିଶୁଛେ ବାଦଲ, ଖରା କଲା ନା। ଦେଖ, ସେ ସକାଲେ ହେଲେ ମାରିଥିତା କିନି ପିଆନ୍, ବାଦଲ କରିଥିଲା ଯେ। ଇ ବାଦଲ ବି, ଇ ଇନ୍ଦ୍ର ବି ଖୁବ୍ ମକରିଆଟା ହେ। ଆମ ଘର୍ ଯେବେ ବି ଔଷଧ ପତର୍ ମାରୁ କି ଖତ୍ ଖୁତା ମାରୁ, ଏନ୍ତା ଏକା ହେସି ନା। ଖତ୍ ମାରମୁ ବେଲେ ବି ନିକେ ପିଆନ୍ ମାରବା, ଆରୁ ଧାନ୍ର ଓଷୋ ଉଷା ଟିକେ ଝିଟୁଁ ବେଲେ ବି ପିଆନ୍ ମାରବା। ନୂଆଖାଇ ବାସି ତିଆସି ଯେନ୍ ବର୍ଷା ନି ହେଲା କେଁ, ମୋର୍ ମା ଘର୍ ଗାଁ ବାଟେ ନେ ଖୁବ୍ ବର୍ଷା ହେଲା କେଁ। ଯେନ୍ତା ବର୍ଷା ହେଲା ଯେ ନିକେ ବଏଡ଼ ଆସ୍ଲା କେଁ ନଏ ଦିନେ, ବେଶୀ ପିଆନ୍ ହେଇଗଲା। ତାର୍ ପରେ ନିକେ ହେନର୍ ଲୋକ୍, ମୋର୍ ମା ଘର୍ ଗାଁର୍ ଲୋକମାନେ ନିକେ, ଯା ହଉରେ 10-12 ବର୍ଷ ହେଲା କେ ଆମ୍କେ ବଏଡ଼ ପିଆନ୍ ଦେଖ୍ବାକେ ମିଲ୍ଲା ବୋଲିକରି କହେଲେ କେଁ। ଆରୁ ମକେ ବି ଫୋନ୍ରେ କହୁଥିଲେ ମୋର୍ ଭାଇମାନେ, ଖୁବ୍ ବର୍ଷ ହେଲା କେ ଆମର୍ ଗାଁ ଥି ବଏଡ଼ ଆସ୍ଲା ଇ ବର୍ଷ। ଖୁବ୍ ପିଆନ୍ ଆସିଥିଲା ନା, ପୁଲିଆକେ ଭିତେକ୍ ଛାଡ଼ିଥିଲା, ଯେନ୍ତା ବର୍ଷା ହେଲା ଯେ ବଏଡ଼ ଆସ୍ଲା ଯେ ବୋଲିକରି କହୁଥିଲେ। ତ ଆମର୍ ଇ ଏରିଆ ଥି ହେନ୍ତା ବର୍ଷା ନାଇଁ ହିର୍, କମ୍ କମ୍ ହେଲା, ହେନ୍ତା ବଏଡ଼ ଆସ୍ଲା ପରା ବର୍ଷା ନାଇଁ ହିର୍। ଆର୍ ଆମର୍ ଗାଁ ନଏ ଦିନେ ବି ତ ପିଆନ୍ ବେଶୀ ନି ଆସ୍ବାର୍, କମ୍ ଆସୁଛେ, ବଏଡ଼ ପିଆନ୍ ନି ଆସ୍ବାର୍ ଆମର୍ ବାଟେ। ଆମର୍ ଇ ବାଟେ ବି ନିକେ ହେଲାନା ଏନ୍ତା ଗୁଟେ ବର୍ଷ 10-12 ବର୍ଷ ଉପରେ ହେଲାନା, ଯେନ୍ତା ବଏଡ଼ ଆସ୍ଲା ଯେ ନିକେ ଏନ୍ତା ନଏନ୍ତରା ଗୁଟେ ଗାଁକେ ଘୁଚାଲେ, ତମକେ ମନକେ ବୋହଲେ ନେବା, ତମର୍ ଗାଁ ଲୋକ୍ ମନକେ ବଏଲେ ଆର୍ ଆମର୍ ଗାଁ ଲୋକ୍ ଗଲେ ଆର୍ ଘୁଚାଲେ। ତାର୍ ପରେ ଆମେ ବି ନଏଦ୍କେ ଦେଖି ଯାଇଥିନୁ ଯେତେ ତୁଡ଼େ ପିଆନ୍ ଆସୁଥିଲା ଯେ ନଦୀ ନେ। ତାର୍ ପରେ ସେ ବର୍ଷନୁ ଆମର୍ ଇ ଗାଁ ନେ ନି ଆସ୍ବାର୍ ନା, ଆମର୍ ଇ ଗାଁ ନଏଦ୍ ନେ ବଏଡ଼ ନି ଆସ୍ବାର୍। ଆରୁ ହେନ୍ତା ବର୍ଷା ବି ନାଇଁ ହେବାର୍, ପୁରା ତ ଲଗାତାର୍ ମାରୁଥିଲା, ମାରୁଥିଲା ଦିନ୍ ରାତ୍ ଦିନ୍ ରାତ୍ ଯେ ବୋଲିକରି ସିନା ସେତ୍କି ବେଲେ ହେନ୍ତା ବଏଡ଼ ଆସ୍ଲା। ତ ଏବେ ତ ଆଗର୍ ଭଲିଆ ପିଆନ୍ ବର୍ଷା ନାଇଁ ହେବାର୍ ନା, ଦିନ୍ ରାତ୍ ତ ରଜ୍ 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 ନାଇଁ ମାରବାର୍ ନା, ମାରୁସେ ଛନେ ଲେଖା ଅଧା ଘଣ୍ଟା କି ଘଣ୍ଟେ ଲେଖା ବଲ ମାରୁସେ ଆର୍ ତ ଫାକି ଯାଉଛେ ନା। ସେତ୍କି ବେଲେ ତ ରଜ୍ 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 ପୁରା 2 ଦିନ୍ 3 ଦିନ୍ ଲେଖା ପିଆନ୍ ମାରୁଥିଲା ବୋଲି ସିନା ଗାଁ ଗଣାକେ ବୋହଲେ ନେଲା ଭଲିଆ ବଏଡ଼ ଆସ୍ଲା। ତ ଏବେ ତ ହେ ବର୍ଷା ନି ହେବାର୍ ଯେ ଆମର୍ ଗାଁ ମନ୍ତି ହେନ୍ତା ନଏନ୍ତରା ଲୋକମାନେ ବି ନେଇ ଡରବାର୍, ନଏନ୍ତରା ନେ ଅଛତ୍ ପିଆନ୍ ମାରିଥିଲେ ବି କି ଘୁଚୁନି ବଲବାର୍। ହେନ୍ତି ତ ବଏଡ଼ ନି ଆସ୍ବାର୍, କେଁଟା ହେଲେ ସେମାନେ ଡରବେ ଆର୍ ଘୁଚବେ। ହେଲେ ନିକେ ମୋର୍ ମା ଘର୍ ଗାଁ ତି ଆର୍ ଗୁଟେ ରିଆତ୍ ଯଦି ଗୁଟେ ଦିନ୍ ଗୁଟେ ରିଆତ୍ ପିଆନ୍ ମାରିଥିତା ବେଲେ ପୁରା ଗାଁ ତରାକେ ପିଆନ୍ ପଲେଇ ଆସିଥିତା। ଆରୁ ଆଜି ମୁଇଁ ତରକାରୀ ନେ ରାନ୍ଧୁଛେଁ ଜହ୍ନି ଆର୍ ଆଲୁ, ଆଲୁ ଆର୍ ଜହ୍ନି ତରକାରୀ ବନଉଛେଁ। ମୁଇଁ ଫାଷ୍ଟ ନେ ଆଲୁକେ ଭାଜିଲି, କାଢ଼ିଦେଲି, ତାର୍ ପରେ ଫୁଟନା ଫୁଟନି ଦେଲି, ପିଆଜ୍ ଭାଜିଦେଲି, ତାର୍ ପରେ ମସଲା ଭାଜିଦେଲି, ତାର୍ ପରେ ଜହ୍ନିକେ ଦେଇଦେଲି, ତାର୍ ଜହ୍ନିକେ ଘାଣ୍ଟି ଘୁଣ୍ଟା ଦେଲି, ତାର୍ ପରେ ଦଉଛେଁ ନୁନ୍। ନୁନ୍ ଦେଇଦେଲେ କେନ୍ଟା ହେବା କି ଜହ୍ନିର୍ ପିଆନ୍ ପାଝରବା। ତ ଇଟା ଝୁମକି ଜହ୍ନି ନେଇ ଚାଛୁଁ ନା, ତ ଇଥିରେ ପିଆନ୍ ବି ଭଲ୍ କରି ନେଇ ପାଝରେ।
ତାର୍ ଲାଗି ମୁଇଁ ଫାଷ୍ଟ ନେ ନୁନ୍ ଟିକେ ଦେଇଦେସି ଯେ ପିଆନ୍ ପୁନା ଟିକେ ଏତେ ପାଝର୍ ହେଲେ ବୋଇଲି ଏଇଟା ନୁନ୍ ଟିକେ ଦେଇଦେଇଛେଁ। ତାର୍ ପରେ ଗୋଟେ ସାଇଡ଼୍ ନେ ଭେଜରା ଦେଇଦେବି। ଭେଜରା ଦେଇଦେଲି ଆରୁ ଏବେ ଦେବି ଆଲୁକେ। ଆଲୁକେ ଦେଇଦେଲି ଆରୁ ଏବେ ଘାଣ୍ଟି ଘୁଣ୍ଟା ଦେବି। ଗୋଟେ ସାଇଡ଼୍ ସାଇଡ଼୍ କରି ଛଡ଼େଇ ଦଉଛେ ମସଲା ଲାଗିଥିଲାଟା। ତାର୍ ପରେ ପ୍ଲେଟ୍ ଡାବି ଦେବି। ମୋର୍ ଆଲୁ ଜହ୍ନେଇ ଢକନ୍ ଖୋଲି କରି ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେଁ। ଏଇଟା ଆଲୁ ଜହ୍ନେଇ ବି ସିଝିଗଲା ନା, ଏବେ ପିଆନ୍ ପୁନା ବି ଦେବି ନା। ସିଝିଲାକେ ମୁଇଁ ଦଉଛେଁ ପିଆନ୍ ପାତଲ୍ ପୁତଲା ବିଲ୍ଲାକେ। ତାର୍ ପରେ ଡାବି ଡୁବା ଦେବି ପ୍ଲେଟ୍ ଗୁଟେ, ସିଝବା ଫେର୍ ପିଆନ୍ ଟିକେ ଅଣ୍ଟବା। ଜହ୍ନେଇ ଟିକେ ଛୁଲକା ସନଟା ଯେ ଜଲ୍ଦି ଟିକେ ନେଇ ସିଝେ। ସିଝସି ନା ଯେ କଏଁସିଟା ହେଲେ ଜଲ୍ଦି ସିଝସିଟା ଟିକେ ଆନିକରି ଦିନେ ଦୁଇ ଦିନ ହେଇଯାଇଥିଲା ନା ଯେ ଟିକେ କେରେଇ ଗଲା ପରା ହେଇଯାଇଥିଲା ନା ଯେ ଏଇଟା ପ୍ୟାନ୍ ଟିକେ ବନେଇ କରି ଦେଇଦେସି ଯେ ସିଝବା, ଡାବି ଡୁବା ଦେବି ଯେ ବୋଇଲି ଏଇଟା ପ୍ୟାନ୍ ଟିକେ ଦଉଛେଁ। ଘାଣ୍ଟି ଘୁଣ୍ଟା ଦଉଛେଁ। ଘାଣ୍ଟି ଘୁଣ୍ଟା ଦେଇକରି ତ ଏବେ ପ୍ଲେଟ୍ ଗୋଟେ ଡାବି ଦେବି ନା ତାର୍ ଉପରେ ନେ। ପ୍ଲେଟ୍ ଗୋଟେ ଡାବି ଦେଲି, ତାର୍ ପରେ ଅଲଗା କାମ ଗୋଟେ କରବି ମୁଇଁ। ଭଲ୍ ଦିଶୁଛେ ନା ଆମର୍ ଆଲୁ ଜହ୍ନି ତରକାରୀ? ଭଲ୍ ସିଝି ବି ଥିଲା ଆର୍ ବଢ଼ିଆ ବି ଦିଶୁଛେ ଆର୍ ଖିଆନୁ ବି ଭଲ୍ ଲାଗୁଥିଲା। ମୁଇଁ ଖେଇକରି ଭସବର୍ କରୁଛେଁ। ମୁଇଁ ରନ୍ଧାବଢ଼ା କରି ସାରଲି, ତାର୍ ପରେ ନିକେ ମୋର୍ ଶାଶୁ ଶ୍ୱଶୁରକେ ଖିଆବାକେ ଦେଲି। ଆରୁ ଟୁକେଲ୍ ଦୁଇଟା ନିକେ ଏନ୍ତା ପାସବୁକ୍ ମାନେ ଆନିଥିଲେ, ଆମର୍ଟା ଟିକେ ଜେରକ୍ସ କରିଦିଅ ବୋଲିକରି କହେଲାକେ ମୁଇଁ ଇଟା ଜେରକ୍ସ କରି ଦଉଛେଁ। ଦୁଇଟା ପାସବୁକ୍ ଆନିଥିଲେ ନା। ତ ଆମର୍ ପ୍ରିଣ୍ଟର୍ ଟିକେ ଖରାପ୍ ହେଇଗଲା ନା ଯେ ଟିକେ ସ୍ଲୋ ନେଇ ଆସି ଯେ ଟିକେ ଟାଇମ୍ ଲାଗ୍ସି ଏନ୍ତା ପ୍ରିଣ୍ଟ କର୍ବା ଲାଗି। ଟିକେ ଜଗବାର୍ ପଡ଼୍ସି 2-3 ମିନିଟ୍, ଖୁବ୍ ଟାଇମ୍ ବି ନି ଲାଗେ ଯେ 2-3 ମିନିଟ୍। ତ ଇ ପାଖେ ଆଖେ ତ ବନାବା ଲୋକ୍ ମାନେ ନେଇ ନା। ଏନ୍ତା ଗୋଟେ ଥର ନେଇଥିଲେ ଧର୍ମଗଡ଼ ଯେ ନିକେ ସେ ଦୁକାନିକ୍ ମାନେ ଆମେ ନେଇ ଜାନୁ ବନେଇ ବୋଲିକରି କହିଲେ। ତ ଭବାନୀପାଟଣା ନେଲେ ଏକା ହେବା, ଭବାନୀପାଟଣା ତ ଯାଇ ନି ପାରବାର୍ ଯେ ନେଇ ନେବା, ନି ହେଲେ ବନେଇ ଆନତେ ନା ଏତ୍କି ଦିନ୍କେ। କେନ୍ ଦିନେ ଗୋଟେ ଗଲେ ନେବେ ଭବାନୀପାଟଣା ଆର୍ ବନେଇ କରି ଆନବେ। ତ ମୁଇଁ ଏନ୍ତା ଟୁକେଲ୍ ଲୋକମାନେ ଆନଲେ ମକେ ଡାକସତ୍ ଆରୁ ଏନ୍ତା ଜେରକ୍ସ କରି ମଗାସତ୍ ଯେ ମୁଇଁ କରିଦେସି। ଆରୁ ଇ ପାଖର୍ ଆଖର୍ ଲୋକ୍ ଜାନିଛତ୍ ନା କିନି ଆମର୍ନେ ଜେରକ୍ସ ମସିନ୍ ଅଛେ ବୋଲିକରି, ତ ଆନସତ୍ ଯେ ଏନ୍ତା ମୁଇଁ ଫେର୍ ବି ଏନ୍ତା ମୁଇଁ ଜାନିଛେଁ ବୋଲିକରି କରିଦଉଛେଁ, ନେଇ ଜାନ୍ଲେ ଆର୍ ଥୁଡ଼େ କରତି କେଁ। ତ ଜେରକ୍ସ କର୍ବାଟା ପୁରା ସହଜ୍ ହେ, ବାକି ଟିକେ ଜାନ୍ବାର୍ ଅଛେ କେଁ କେଁଟା ଚେପାବାଟା ବୋଲିକରି, ହେଟା ଗୁଟେ ଜାନ୍ବାର୍ ଅଛେ। ଆର୍ ନେଇ ଜାନ୍ଲେ କର୍ବାଟା ବି ନେଇ ସେ। ଏଇଟା ମୁଇଁ ଜାନିଥିଲି ବୋଲିକରି ଜେରକ୍ସ କରିଦଉଛେଁ। ମୁଇଁ ବି ଫାଷ୍ଟ ନେଇ ଜାନିଥିଲି ଏନ୍ତା କେଁ କେଁଟା ଚେପାସତ୍ ଇଟା ବୋଲିକରି କହେଁ। ତାର୍ ପରେ ଏନ୍ତା ବନାଲା ବେଲ୍କେ, ଜେରକ୍ସ କଲା ବେଲ୍କେ ମୁଇଁ ଦେଖେଁ ଦେଖେଁ ବି ନେଇ ଜାନୁଥିଲି। ପଛକେ ଗୋଟେ ଦିନ ମୁଇଁ ପଚରାଲି, କେନ୍ତା କରି ଇଟା ଜେରକ୍ସ କରସ ବୋଲିକରି। ଆର୍ ଇମାନେ ବି ବୋଇଲେ, ତମେ ବି ଶିଖିଥିଅ, କେନ୍ କେନ୍ ଜେରକ୍ସ କରି ମଗାଲେ କରିଦେବ, ମୁଇଁ ଆମେ ମାନେ ଘରେ ନେଇ ଥିଲା ବେଲେ ବୋଇଲାକେ ଏଟା ମୁଇଁ ଶିଖ୍ଲି ଆର୍ ସେଦିନୁ ଜେରକ୍ସ କର୍ସି। ମୁଇଁ ସବୁ କାମ୍ ସର୍ଲାକେ ମୁଇଁ ନଡ଼ିଆ କୁରୁଛେଁ। ନଡ଼ିଆ ନା ମୁଇଁ ଆଜି ବନାବି, ପିଠା ବନାବି। ନଡ଼ିଆକେ ପୁର୍ ଭରି କରି ସୁଜି ପିଠା ବନାବି, ସୁଜିର୍ ପୁରି ପିଠା ବନାବି ମୁଇଁ ଆଜି। ଆର୍ ଆପଣମାନକେ ଦେଖାବି ମୁଇଁ କେନ୍ତା କରି ବନାସି ଯେ। ତ ଇଟା ମୁଇଁ କୁରୁଛେଁ ନଡ଼ିଆ, କରି କୁରା ଦେସି ଫଟାଫଟ୍। ହାତେ ହୁତା ବି ମାରି ନି ଯାଉଛେ ଯେନ୍ତା କୁରୁଛେଁ ମୁଇଁ ଯେ। ତାର୍ ପରେ ମୁଇଁ କୁରି କୁରା ସାର୍ଲି ନଡ଼ିଆ। ନଡ଼ିଆ ତ ଏବେ କୁରି କୁରା ଦେଲି। ଇ ନଡ଼ିଆକେ ଫାଷ୍ଟ ନେ ଭାଜ୍ବି, ତା ଭାଜ୍ବି ଆରୁ ଏଥିନେ ଚିନି ଚୁନା ଦେଇକରି ପାକ୍ କର୍ବି। ତ ମୁଇଁ ଭାଜୁଛେଁ ନଡ଼ିଆ। କୁର୍ଲା ନଡ଼ିଆକେ ଯେନ୍ କୁରି କରି ଖୁରିନେ ରଖିଥିଲି ଯେ ସେ ନଡ଼ିଆକେ ମୁଇଁ ଭାଜୁଛେଁ। ମୁଇଁ ପହେଲା ତେଲ୍ କି ଘି ଘୁଆ ନେଇ ଦି, ଖାଲି ନଡ଼ିଆକେ କଢ଼େଇ ତପ୍ଲାକେ ନଡ଼ିଆକେ ଦେଇଦେଲି ଆର୍ ଭାଜୁଛେଁ। ତେଲ୍ ତୁଲା ମୁଇଁ ନେଇ ଦିନ୍ ନା, ଏନ୍ତା ଏକା ଭାଜ୍ସି ନା ମୁଇଁ। ଭାଜି ଭୁଜା ଦେସି, ତାର୍ ପରେ ଟିକେ ଭଜନିଆ ଆସ୍ଲେ ଚିନି ଦେବି। ତ ମୋର୍ ଭିଡ଼ିଓକେ ଆପଣମାନେ ସର୍ବାପତେ ଦେଖ୍ବେ, ମୁଇଁ କେନ୍ତା କରି ପିଠା ବନାସି ଯେ ଆପଣମାନକେ କଳାହାଣ୍ଡିଆ ପିଠା କେନ୍ତା ବନାସତ୍ ଯେ ଦେଖାବି ଆପଣମାନକେ ବି। ମୁଇଁ ନଡ଼ିଆ ଟିକେ ଶୁଖସୁଖା କରି ଟିକେ ଭାଜିଦେଲି ଆର୍ ତାର୍ ଉପରେ ନେନିକେ ଇଟା ଚିନି ଦେଇ ଦଉଛେଁ। ନଡ଼ିଆ ନେ ଲାଗ୍ବା ଏଡ଼କି ଖନ୍ ଚିନି ଦଉଛେଁ, ବେଶୀ ମିଠା ବି ନେଇ କରେଁ।
ଚିନି ଦେଇଦେଲେ ତବେ ଟିକେ ପ୍ୟାନ୍ ପାଝରଲା ଭଲିଆ ହେବା ନା, ଆରୁ ନଡ଼ିଆ ଲାଗ୍ବା ଚିନି ନେ ଯେ ତ ପ୍ୟାନ୍ ପାଝରବା ନା। ତାର୍ପରେ ଇଟା ମୁଇଁ ଆର୍ ଟିକେ ଚିନି ଦଉଛେଁ, ଲାଗ୍ବା କି ନାଇଁ ବୋଇଲି। ଆରୁ ବେଶୀ ମିଠା ବି ନି କରେଁ, ଟିକେ କମ୍ ମିଠା କରବି ବୋଇଲି ଆର୍ କମ୍ ଚିନି ଦେଇଛେଁ। ନଡ଼ିଆ ଆରୁ ଚିନି ମୁଇଁ ଭାଜୁଛେଁ। ସେ ଚିନିର୍ ପ୍ୟାନ୍ ଟିକେ ପାଝରବା ନଡ଼ିଆ ନେ ଲାଗିକରି, ଆର୍ ତାର୍ ପଛେ ଶୁଖସୁଖା ହେଲେ ଯାଇକରି ମୁଇଁ ଉତରାବି। ଶୁଖସୁଖା ବେଲେ ବେଶୀ ଶୁଖସୁଖା ନାଇଁ, ଖୁବ୍ ଶୁଖସୁଖା ହେଲେ ଟାଣ୍ ହେଇଯିବା। ଟିକେ ଲସଲସା ଭଲିଆ ହେଲେ ଏକା ମୁଇଁ ଉତରାବି ନଡ଼ିଆ ଆରୁ ଚିନିକେ। ମୁଇଁ ଏନ୍ତା କରି ଏକା ପାକ୍ କର୍ସି ନା ସବୁଥର। ଯେବେ ବି ପିଠା ବନାଲେ କି ମିଠା ମୁଠି ବନାଲେ, ନଡ଼ିଆ ପୁର୍ ଭରବାର୍ ଅଛେ ବେଲେ ମୁଇଁ ଏନ୍ତା କରି ଏକା ପାକ୍ କର୍ସି। ମୋର୍ ବି ଇଟା ଚିନି ଆର୍ ନଡ଼ିଆ ଭଜା ସରିଗଲା। ତାର୍ପରେ ଏବେ ମଡ଼ାଲି ନଖି। ଅଧା କେଜି ସୁଜି ହେ ଯେ ମୁଇଁ 1.5 ଗିଲାସ୍ ପ୍ୟାନ୍ ଦେବି। ଇ ବଡ଼୍ ଗିଲାସ୍ନେ ଗୋଟେ ଗିଲାସ୍ ଆର୍ ଅଧେକ୍ ପ୍ୟାନ୍ ଦେବି। ଆର୍ ତାର୍ପରେ ନିକେ ଇ ପ୍ୟାନ୍ ନେ ଲାଗ୍ବା ଏତ୍କି ଖନ୍ ଚିନି ଦେବି। ଅଧା ଗୁଟେ ଗିନା ତ ଖୁବ୍ ଭର୍ତ୍ତି ନେଇ ଦିଏଁ, ଟିକେ କମ୍ କରବି ଆର୍ ଚିନି ଦେବି। ପ୍ୟାନ୍ ନେ ଉଖଲବା ଆର୍ ସେ ପ୍ୟାନ୍ ଉଖଲଲେ ଯାଇକରି ମୁଇଁ ଘାଣ୍ଟବି। ପ୍ୟାନ୍ ଟିକେ ତପୁତା ବୋଇଲି ଆର୍ ଚିନି ଦେବି ବୋଇଲି। ଏବେ ଇ ଗିନାତି ଚିନି ନାପବି। ଖୁବ୍ ଭର୍ତ୍ତି ନେଇ କରେ ନା, ଟିକେ କମ୍ କରବି ଆରୁ ଚିନି ଦେବି। ବେଶୀ ଭର୍ତ୍ତି କରିଦେଲେ ଖୁବ୍ ମିଠା ହେଇଯିବା, ଅଧା କେଜି ସୁଜି ହେଜେ। ତାର୍ ଲାଗି ଟିକେ କମ୍ କଲି ଆରୁ ଇଟା ଦଉଛେ ମୁଇଁ ଚିନି। ଚିନି ଦେଇଦେବି। ଚିନି ବିଲଲେ ନିକେ ତାର୍ ପରେ ସୁଜି ରୁକାବି। ଚିନି ଚୁନା ଲଗେଇଦେଲି ଆର୍ ଡାବି ଦେଇଥିଲି ଯେ ପ୍ୟାନ୍ ପୁରା ଡବକି ଗଲାନା, ଚିନି ବି ବିଲି ଗଲାନା। ମୁଇଁ ମଝିନେ ଏନ୍ତା ଉଗୁରେ କରି ଘାଣ୍ଟି ଘୁଣ୍ଟା ବି ଦେଖ୍ଲି ଡାଙ୍ଗ୍ନେ। ମୁଇଁ ନିକେ ଏନ୍ତା ସୁଜି ସୁଜା ଘାଣ୍ଟବି କି ଆର୍ କେଁ କେନ୍ଟା ଚଉଲ୍ ପିଠା ପୁଠି ବି ବନାଲି ବେଲେ ଏନ୍ତା ଡାଙ୍ଗ୍ନେ ଘାଣ୍ଟସି ମୁଇଁ। ଇଟା ଅଧା କେଜି ସୁଜି ହେ। ଆର୍ ମୁଇଁ ଚାମୁଚ୍ ନେ ନି ଘାଣ୍ଟେ, ଚାମୁଚ୍ ମାନେ ତରା ତରା ଧାର୍ ଧାର୍ ଥିସି ଯେ ଘାଣ୍ଟଲା ବେଲେ ଟିକେ ହାତେ ହୁତା ମାରି ନେବା ବଲସି, ଆରୁ ମୁଇଁ ଡାଙ୍ଗ ଗୁଟେ ଭିରେଇଛେଁ ଇଟା। ତାର୍ ପଛେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଲି, ଲୋ କରିଦେଲି ଆରୁ ଇଟା ଝମ୍ପଉଛେଁ ମୁଇଁ ସୁଜି। ଆର୍ ଭଲ୍ କରି ସୁଜିକେ ଟିକେ ପ୍ୟାନ୍ନେ ମିଶେଇ ମୁସା ଦେବି, ଭଲ୍ କରି ଘାଣ୍ଟି ଦେବି। ତ ଗୁଟା ଗୁଟା ନି ହୁଏ ନା। ଫାର୍ଷ୍ଟ ନେ ଗିନାନେ ଟିକେ ଦି କରି ଘାଣ୍ଟି ଦେଇକରି ତାର୍ ପରେ ରୁକାଲେ ନିକେ ଗୁଟା ଗୁଟା ନି ହୁଏ। ଆର୍ ଗୁଟେ ସଙ୍ଗେ ଏନ୍ତି ରୁକି ଦେସି ବେଲେ ଗୁଟା ଗୁଟା ହେସି। ତ ମୁଇଁ ଗୁଟେ ସଙ୍ଗେ ନେଇ ରୁକେ, ହେଥିର୍ ଲାଗି ଫାର୍ଷ୍ଟ ନେ ଗୁଟେ ଗିନା ରୁକି ଦେସି, ତାର୍ ପରେ ଯାଇକରି ସବୁକେ ରୁକାସି ଯେ ପୁରା ବଢ଼ିଆ ହେସି, ଗୁଟା ଗୁଟା ନେଇ ହୁଏ। ତ ଇଟା ମୁଇଁ ସବୁ ବାଟେ କିନ୍ଦ୍ରେ କିନ୍ଦ୍ରେ କରି ଘାଣ୍ଟି ଦଉଛେଁ। ଆର୍ ସବୁ ବାଟ ଭଲ୍ କରି ନି ଘାଣ୍ଟଲେ ବି ଗୁଟା ଗୁଟା ହେସି, ଆର୍ ଭଲ୍ କରି ଘାଣ୍ଟବ ବେଲେ ଭଲ୍ ହେସି। ତ ମୋର୍ ପାକ୍ ବି ହେଇ ଆସୁଛେ ନା, ଟିକେ ଡାଙ୍ଗ୍ନେ ବି ଭଲ୍ କରି ନି ଲଟକବାର୍ ନା। ଏବେ ଉତରାବି ନା। ଫେର୍ ସାଇଡ଼୍ ସାଇଡ଼୍ ଲାଗିଛେ କି ନେଇ ପ୍ୟାନ୍ ବୋଲିକରି ଇଟା ମୁଇଁ ଦେଖୁଥିଲି। କେତେ ବଢ଼ିଆ ଘାଣ୍ଟି ହେଇଗଲା। ଏବେ ଉତରାବି ମୁଇଁ। ଗ୍ୟାସ୍କେ ପୁରା ବନ୍ଦ କରିଦେଇକରି ଉତରାଲି। ତ ଏବେ ସାଙ୍ଗେ ସାଙ୍ଗେ ତ ପିଠା ବନେଇ ନି ହୁଏନା, ନିହେଲେ କଡ଼େଇ ମଡ଼େଇ ଥିଲେ ଇଟା ଟିକେ ଶୀତଲ୍ ହେବା ତା। ବେଶୀ ଶୀତଲ୍ ତ ନି ହୁଏନା, ଟିକେ ଉଷୁମ୍ ଥିବା ଆରୁ ଚଟକା ଚୁଟକି କଲେ ଏକା ବଢ଼ିଆ ହେସି। ଖୁବ୍ ଶୀତଲ୍ ହେଇଯିବ ଆର୍ କରବି ବେଲେ ନିକେ, ଖୁବ୍ ଶୀତଲ୍ ହେଇଗଲେ ତ ଆର୍ ଟିକେ ଶୁଖିଯିବା, ଫେର୍ ଟାନ୍ ଟୁନା ବି ହେଇଯିବା। ଟାନ୍ ହେଇଯିବା ବୋଲିକରି ମୁଇଁ ନଖିନେ ପ୍ୟାନ୍ ପୁନା ଟିକେ ବି ତପେଇଥିବି। ଯଦି ଟାନ୍ ଟୁନା ହେଇଗଲେ ପ୍ୟାନ୍ ଟିକେ ଦେଇଦେବି, ଗରମ ପ୍ୟାନ୍, ଆର୍ ଚଟକି ଚୁଟକା ଦେବି। ତ ମୋର୍ଟା ହେନ୍ତା ନେଇ ହିର୍, ମୁଇଁ ବନେଇ ସାର୍ଲା କି ଇଟା ମୁଇଁ ସବର୍ କରୁଛେଁ। ମୋର୍ଟା ହେନ୍ତା କିଛି ବି ନି ହେଇଥି, ପୁରା ବଢ଼ିଆ ସେ ଭଲ୍ ସେ ପାକ୍ ହେଇଥିଲା। ପାକ୍ ତ ପୁରା ବଢ଼ିଆ ହେଇଥିଲା। ନଖିଥି ବି ଟିକେ ବି ନି ଲଟକିଥି, ନି ତଲି ତୁଲା ବି ଲାଗ୍ସି। ଗ୍ୟାସ୍ ନେ କର୍ବାଟା ଯେ ଖୁବ୍ ଏନ୍ତା ଗ୍ୟାସ୍କେ କମ୍ କରି କରି ଘାଣ୍ଟସି ବେଲେ ବନେଇ ହେସି ନା, ତଲି ତୁଲା ବି ନି ଲାଗେ। ତ ଟିକେ ବି ମୋର୍ ନଖିନେ ତଲି କି କେନ୍ଟା ନି ଲାଗିଥି, ପୁରା ସବୁ ବଢ଼ିଆ ଘାଣ୍ଟି ହେଇଥିଲା ଆରୁ ସୁଜି ବି ଭଲ୍ ସିଝିଥିଲା। ତ ମୁଇଁ ଇଟା ପରାତ୍ ଗୁଟେ ଠାନେ ଚାମୁଚ୍ ନେ କାଢ଼ି ଦଉଛେଁ, ଶୀତଲ୍ ହେବା ବୋଲିକରି। ମୋର୍ ନଖିନେ ଟିକେ ବି ନି ଲଟକିବାର୍। ତ ଇ ନଖିନେ ପ୍ୟାନ୍ ଟିକେ ଦେବି ଆର୍ ଫେର୍ ଗ୍ୟାସ୍ ନେ ମଡ଼େଇ ଦେଇଥିବି। ମୁଇଁ ଏନ୍ତା କରି ଏକା ସୁଜି ଘାଣ୍ଟସି ନା। ମୁଇଁ ଘାଣ୍ଟି ଘୁଣ୍ଟା ସାର୍ଲି, ଟିକେ ଥଣ୍ଡା କଲି, ରଖିଦେଲାକେ ଟିକେ ଥଣ୍ଡା ହେଇଗଲା ନା, ସୁଜି ଟିକେ ଜଲ୍ଦି ବି ଥଣ୍ଡା ହେସି। ତ ଟିକେ ଉଷୁମ୍ ଥାଉ ଥାଉ ଇଟା ମୁଇଁ ତେଲ୍ ହାତ୍ ହେଲି, ଗିନା ଗୁଟେ ତେଲ୍ ଟିକେ କାଢ଼ଲି ଆର୍ ମୁଇଁ ତଲେ ନେ ମଡ଼ାଲି ଆର୍ ଚଟକା ଚୁଟକି କରୁଛେଁ।
ଉପରେ ନେ ଚଟକଲେ ନିକେ ତାଜା ସେ ଗ୍ୟାସ୍ ପାଖେ ଚଟକଲେ ନିକେ ଡେଣା ମାନେ ଦୁଖ୍ସି ଯେ ମୁଇଁ ତଲେ ଆନିକରି ଇଟା ଚଟକା ଚୁଟକି କରୁଛେଁ। ଭଲ୍ କରି ଟିକେ ଚଟକି ଦେଲେ ନିକେ ପୁରା ଆର୍ ଖନେ ବଢ଼ିଆ ହେସି। ଆର୍ ଏଥିନେ ପାଏନ୍ ଦି ଦି ଚଟକଲେ ଛାନ୍ଲା ବେଲେ ଚର୍ ଚାର୍ କର୍ସି, ସେଥିର୍ଲାଗି ମୁଇଁ ତେଲ୍ ଦେଇକରି ମୁଇଁ ଭଲ୍ସେ ଚଟକି ଚୁଟକା ଦେଲି। ଆର୍ ଇଟା ମୁଇଁ ବନଉଛେଁ ପିଠା, ପୁରି ପିଠା। ମୁଇଁ ପୁରା ପାତଲ୍ ପାତଲ୍ କରି ବନଉଛେଁ ଆର୍ ମଝିନେ ପୁର୍ ଦିକରି ତରା ତରା ଇଟା ମୁଡ଼ି ଦଉଛେଁ ଆରୁ ଚୁଟି ଦଉଛେଁ। ସାଇଡ଼୍ ସାଇଡ଼୍ ନେ ପାଏନ୍ ଟିକେ ଟିକେ ଦେଲେ ଏନ୍ତା ବଢ଼ିଆ ମିଶି ଯାଏସି ନା, ମିଶି ଯାଏସି ବେଲେ ଲଟ୍କି ଯାଏସି, ନି ହିଟେ ନା। ତେଲ୍ ନେ ଝପାଲେ ବି ନି ହିଟେ। ମୋର୍ ତ ଗୁଟେ ବି ପିଠା ଖରାପ୍ ନି ହେଇ, ପୁରା କେତେ ସୁନ୍ଦର କରି ଛାନି ହେଲା। ତ ମୁଇଁ ଏନ୍ତି କରି ଏକା ପୁରି ପିଠା ବନାସି। ମୁଇଁ ଗୋଲ୍ ଗୋଲ୍ କରି ବନେଇ ନି ଜାନେ, ହେଥିଲାଗି ଅର୍ଦ୍ଧଚନ୍ଦ୍ର ଏନ୍ତା କରି ବନାସି ମୁଇଁ। ତରା ତରା ଏଇଟା ମୁଇଁ ପାଏନ୍ ଦି ଦଉଛେଁ। ପାଏନ୍ ଦି ଦେଲେ ତ ସେ ଦୁଇ ସାଇଡ଼୍ ଚପକାଲେ ଲଟ୍କି ଯିବା, ନି ହେଲେ ତ ହିଟି ହିଟି ଯିବା ପାଏନ୍ ଟିକେ ନେଇ ଦେଲେ ସୁଜି ଏ ଯେ। ହେଥିଲାଗି ମୁଇଁ ଏନ୍ତା କରି ଏକା ସବୁ ପିଠାକେ ବନାସି ଆରୁ ଛାନ୍ବି ବନେଇ ବୁନା ସାର୍ଲେ। ମୋର୍ ପିଠା ବି ବନେଇ ସାରୁଛେ ନା। ମୁଇଁ ନିକେ ଏନ୍ତା ହାତେ କରୁଥିଲି ଯେ ଟାଇମ୍ ଲାଗୁଛି ବୁଆ ବୋଇଲି। ଆର୍ ଇଟା ଜରି ଗୁଟେ ସେ ତେଲ୍ ଜରିକେ କାଟ୍ଲି ମଝିନେ ଆର୍ ସେ ଜରି ନେଇ ଦେଲେ ପୁରା ଫଟାଫଟ୍ ଫଟାଫଟ୍ ଚେପେଇ ହଉଛେ। ହାତେ ଟିକେ ଟାଇମ୍ ଲାଗୁଥିଲା ଯେ ମୁଇଁ ପଛକେ ଜରି ଆନିଗଲି। ମୁଇଁ ଏନ୍ତି କରି ସବୁ ପିଠାକେ ବନେଇ ଦେଲି। ସର୍ଲା ମୋର୍ ବନାବାଟା, ଏବେ ଛାନି ଯିବି। ବଢ଼ିଆ ଦିଶୁଛେ ନା ବନେଇଛେଁ ଯେ, ପୁରା ଛଞ୍ଚ ନେ ବନାଲା। ମୁଇଁ ପିଠା ପୁଠି ସବୁ ବନେଇ ସାର୍ଲାକେ ତେଲ୍ ତୁଲା ତପାଲି ଆରୁ ପିଠାକେ ଛାନୁଛେଁ। ଏଟା ଗୁଟେ ଘନାନେ ଫାର୍ଷ୍ଟ ନେ ତିନ୍ଟା ଛାନ୍ସି ତା ବୋଇଲି, ତାର୍ ପରେ ଏବେ ବାକିଟା ଝପାବି, ଏବେ ଚାର୍ଟା ଝପାବି। ଗୁଟେ ଘନା କାଢ଼ି କରି ଏଇଟା ଆର୍ ଗୁଟେ ଘନା ହେ। ମୁଇଁ ଏନ୍ତି କରି ସବୁ ପିଠାକେ ଛାନି ପକାଲି। ପୁରା ଫୁଲିଛେ, କେଡ଼େ ବଡ଼ ବଡ଼ ଦିଶୁଛେ, ଉବକି ଉବକି ଆସୁଛେ ନା। ତେଲ୍ ଟିକେ ଗରମ ଥିଲେ ବଢ଼ିଆ ଉସ୍କି ଉସ୍କି ଆଏସି ନା। ଆରୁ ଆମର୍ ପିଠା ନେ ନିକେ ତେଲ୍ ବି ଖୁବ୍ ନେଇ ଜବ୍ ଜବବାର୍, ହାତେ ବି ଖୁବ୍ ବେଶୀ ଚପ୍ ଚପ୍ ନେଇ କରବାର୍ ତେଲ୍। ପାକ୍ଟା ନିକେ ସେ ଘାଣ୍ଟଲା ବେଲର୍ ପାକ୍ଟା ପୁରା ବଢ଼ିଆ ହେଇଥିଲା। ବେଶୀ ଟାନ୍ ବି ନି ହେଇଥିର୍ କି ବେଶୀ ଏନ୍ତା କହଲ୍ ବି ନି ହେଇଥିର୍, ପୁରା ନର୍ମାଲ୍ ହେଇଥିଲା। ତାର୍ ଲାଗି ପିଠା ବି ବଢ଼ିଆ ହଉଛେ। ଆର୍ ପାଏନ୍ କମିଗଲେ ବି ନିକେ ଏନ୍ତା ଟାନ୍ ହେଇଗଲେ ପିଠା ମାନେ ଫାଟି ଯାଏସି। ଆର୍ ପାଏନ୍ ଯଦି ବେଶୀ ହେଇଗଲା ବେଲେ ନିକେ ସେ ପିଠାନେ ତେଲ୍ ଜବ୍ ଜବୁଥିସି। ମୋର୍ଟା ନିକେ ପାଏନ୍ ବି ବେଶୀ ହେଇନି କି କମ୍ ହେଇନି, ପୁରା ବଢ଼ିଆ ହେଇଥିଲା। ତାର୍ପରେ ମୁଇଁ ଛାନି ଛୁନା ସାର୍ଲାକେ ଏବେ ବସାବି ଚା। ଚା ବସାବି। ଚା ଚୁଇ ବସେଇ ସାର୍ଲେ ଉତରାଲେ ପିଠା ଆରୁ ଚା ଖାଇବାକେ ଦେବି। ମୋର୍ ପିଠା କେତେ ସୁନ୍ଦର ହେଇଛେ ନା। ମୋର୍ ପୁରି ପିଠା କେନ୍ତା ଦିଶୁଛେ ବତାବେ ମକେ କମେଣ୍ଟରେ। ଭଲ୍ କରି ଛାନିଛେ ନା, ଦିଶବା ତ ବଢ଼ିଆ ଏକା ଦିଶୁଛେ। ଗରମ ଗରମ ପିଠା ଖିଆ ଚାଲିଛେ ଆମର୍ ଘର୍। ଇଟା ମାମୁଁ ଭଞ୍ଜା ବସିକରି ପିଠା ଖଉଛତ୍। ଇଟା ମାମୁଁ ନନା ଖଉଛତ୍ ବସଲେ। ଆରୁ ଆପଣମାନକେ ଯଦି ଆଜିର୍ ଭିଡ଼ିଓ ମୋରଟା ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରବେ।